ଢେଙ୍କାନାଳ ସମ୍ବଲପୁରର ନବନିର୍ବାଚିତ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଛାତ୍ର ଜୀବନରୁ ସେବା ମନୋବୃତ୍ତି, ଭାରତୀୟ ସ୍ତରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନେତା ହୋଇ ବିଭିନ୍ନ ମହାବିଦ୍ୟାଳୟରେ ଏବିଭିପି ସଂଗଠନ ମଜବୁତ କରି ଚର୍ଚ୍ଚାରେ ଥିଲେ। ବିଜେପି ସଂଗଠନରେ ଯୋଗଦେଇ ପାଲଲହଡ଼ା ବିଧାନସଭା ଅଞ୍ଚଳର ବିଧାୟକ, ସାଧାରଣ ନିର୍ବାଚନ 2004 ସାଧାରଣ ନିର୍ବାଚନରେ ଦେବଗଡ଼ ଲୋକସଭା ସାଂସଦ ସହିତ ବିଜେପି ଯୁବ ମୋର୍ଚ୍ଚା କେନ୍ଦ୍ରୀୟ ସଭାପତି ଦାୟିତ୍ୱ ନିର୍ବାହ କରି କେନ୍ଦ୍ରୀୟ ନେତାଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିଥିଲେ ଏବଂ ଦେଶର ବିଭିନ୍ନ ରାଜ୍ୟ ନିର୍ବାଚନରେ ବିଜେପି ପ୍ରଭାରୀ ଦାୟିତ୍ୱ ନେଇ ଦକ୍ଷ ପରିଚାଳନା କରି ବିଜେପି ସରକାର ଗଢ଼ିପାରିଥିଲା। 2014 ଠାରୁ 2024 ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ଓଡ଼ିଶା ପ୍ରଦେଶ ବିକାଶ ପାଇଁ ପ୍ରଚୁର ଅର୍ଥ ମଞ୍ଜୁର କରିବାରେ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ସାଧାରଣ ନିର୍ବାଚନ 2024 ପାଇଁ 147 ବିଧାନସଭା ଓ 21 ଲୋକସଭାରେ ଉଚିତ ପ୍ରାର୍ଥୀ ଚୟନ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚାରି ଚାରି ଥର ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆଣିବା ସହିତ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ରାଜ୍ୟ ବିଜେପି ମୁଖ୍ୟମନ୍ତ୍ରୀ ଗସ୍ତ ସହିତ ସେଲିବ୍ରିଟିମାନଙ୍କୁ ଆଣି ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କ ସପକ୍ଷରେ ପ୍ରଚାର କରି 21 ଏମ୍ପି ସିଟ୍ରୁ 20 ଏମ୍ପି ସିଟ୍ ବିଜୟୀ ହେବା ସହ ରାଜ୍ୟରେ ବିଧାନସଭା ଦଖଲ ପାଇଁ 72 ବିଧାୟକ ଦରକାର, କିନ୍ତୁ ବିଜେପି 79 ବିଧାୟକ ବିଜୟୀ ହୋଇ ସରକାର ଗଢ଼ିବ। ରାଜନୈତିକ ସମୀକ୍ଷକ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କର ମତ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
मेरे लिए खुशी की बात है कि इतने बड़े समूह को आज मुझे यहां स्वागत करने का अवसर मिला है। जो साथी विजयी होकर के आए हैं, वे सभी अभिनंदन के अधिकारी हैं, लेकिन जिन लाखों कार्यकर्ताओं ने दिन रात परिश्रम किया है, न उन्होंने दिन देखा न रात देखी, और इतनी भयंकर गर्मी में हर दल के कार्यकर्ता ने जो पुरुषार्थ किया है, परिश्रम किया है, मैं आज संविधान सदन के इस सेंट्रल हॉल से सर झुका करके उनको प्रणाम करता हूं। साथियों, मेरा बहुत सौभाग्य है कि एनडीए के नेता के रूप में आप सब साथियों ने सर्वसम्मति से चुन करके मुझे एक नया दायित्व दिया है और इसके लिए मैं आपका बहुत बहुत आभारी हूं।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।